ଏବେ ଆସୁଛୁ ଗଞ୍ଜାମରେ ପହଞ୍ଚିଲୁ ତାରା ତାରିଣୀ ପୀଠରେ। ଆମ ଗାଁର ଭାଇମାନେ ସବୁ ଅଛନ୍ତି। ମୁଁ ଆଗକୁ ନେଇ ଦେଖୁଛି ଆପଣମାନଙ୍କୁ, ଆଉ ମନ୍ଦିର ଦେଖିବି ଚାରିପଟେ, ଆଉ କେମିତି ଯିବେ, କ'ଣ କରିବେ ସବୁ ଦେଖିବେ। ଚାଲ।
ଆମେ ଦର୍ଶନ କରିକି ଆସିବା, ସେଟା ଆଉ ଯାଆନ୍ତି ଯେତେବେଳେ।
ଆପଣ ଯୋଉ ଏଇ ଦୋକାନ ଦେଖୁଛନ୍ତି, ଏଇ ଦୋକାନଟା ହିଁ ପୂଜା ସାମଗ୍ରୀ ଯାହା ବି ଆବଶ୍ୟକ ନେଇକି ଉପରକୁ ଯିବେ। ଉପରେ ଗୋଟେ ବି ଦୋକାନ ନାହିଁ, ତ ଆମେ ମଧ୍ୟ ନେଇକି ଯାଉଛୁ ହାରି ଏବେ। ପ୍ରଶାସନ ତରଫରୁ ବସ୍ କରାଯାଏ ତଳୁ ଉପରକୁ ଆସିବା ପାଇଁ, ଆଉ ପ୍ରତି ପିଛାକୁ 25 ଟଙ୍କା ଲେଖାଏଁ ବସ୍ ନେଉଛି। ଏଇଠୁ ହିଁ ଆପଣଙ୍କୁ ଡ୍ରପ୍ କରିବେ ଆଣିକି ତଳୁ। ମନ୍ଦିର କାମ ଏଠି ମଧ୍ୟ ଚାଲୁ ରହିଅଛି ଆଉ ଚାଲୁଛି ମଧ୍ୟ ଜୋରସୋରରେ। ଦେଖନ୍ତୁ କେମିତି କାମ ଚାଲିଛି। ଓଡ଼ିଶା ସରକାର ତରଫରୁ ଏଇଟା କାମ ଚାଲିଛି। ପୁରାଣ ଓ ତନ୍ତ୍ରଶାସ୍ତ୍ର ମତରେ ପୂର୍ଣ୍ଣଗିରି ପର୍ବତ ବହୁ ପ୍ରାଚୀନ କାଳରୁ ଏକ ପ୍ରସିଦ୍ଧ ତନ୍ତ୍ରପୀଠ ଥିଲା। ସବୁଜ ବାନାଜି ଭିତରେ ଏହା ଜନଶୂନ୍ୟ ସ୍ଥାନଟି ତନ୍ତ୍ର ସାଧନ ପାଇଁ ଉତ୍କୃଷ୍ଟ ସ୍ଥାନ ହୋଇଥିବା ଦୃଷ୍ଟିରୁ ଏହା ଏକ ତନ୍ତ୍ର ସାଧନର ପୀଠ ଥିଲା ବୋଲି ପ୍ରମାଣିତ କରେ।
ହଁ, ଦଉନୁ ସେଇଠି ଦେଇଦେ। ସେଇଠି ଗୋଟେ ଡାଲି।
ନିସନ୍ତାନ ଥିବା ବ୍ୟକ୍ତି ସନ୍ତାନ ଆଶା କରି ଓ ରୋଗଗ୍ରସ୍ତ ଶିଶୁର ଆରୋଗ୍ୟ ଲାଭ ପାଇଁ ବାପା ମାଆମାନେ ସନ୍ତାନର ପ୍ରଥମ କେଶ ମାଆଙ୍କଠାରେ ପୀଠରେ ମଣ୍ଡନ କରିବା ପାଇଁ ମାନସିକ କରନ୍ତି। ମାନସିକ ପୂରଣ ହେବା ପରେ ଏଠାରେ ବିଶେଷତଃ ଚୈତ୍ର ମଙ୍ଗଳବାର ଏଥିପାଇଁ ପ୍ରବଳ ଭିଡ଼ ହୋଇଥାଏ। ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଶକ୍ତି ରୂପିଣୀ ଦେବୀ ଓ ପୂର୍ଣ୍ଣେଶ୍ୱରୀ ମା ତାରାତାରିଣୀଙ୍କ ଶକ୍ତିପୀଠ ଆମ ଦେଶରେ ଥିବା ବିଭିନ୍ନ 51 ଶକ୍ତିପୀଠ ମଧ୍ୟରେ ଏହା ଅନ୍ୟତମ ଅଟେ। ଏହି ପୀଠରେ ତାରାତାରିଣୀ ରୂପରେ ଦୁଇ ଭଉଣୀ ପୂଜା ପାଆନ୍ତି। ମାନସିକ ପୂର୍ଣ୍ଣ କରୁଥିବା ଏହି ପୀଠର ମହିମା ଯୋଗୁଁ ଏହା ବେଶ ପ୍ରସିଦ୍ଧ ଲାଭ କରିଛି। ଭାରତରେ ଥିବା ସବୁ ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରେ ମା ତାରାତାରିଣୀଙ୍କ ପୀଠରେ ସ୍ୱତନ୍ତ୍ରତା ରହିଛି। ଏହା ସ୍ତନପୀଠ ହୋଇଥିବାରୁ ଦେଶର ଚତୁର୍ଥ ଆଦିଶକ୍ତି ପୀଠ ଓ ତନ୍ତ୍ରପୀଠ ମଧ୍ୟରେ ଅନ୍ୟତମ। ଏହି ପୀଠ ଶାବରୀ, ବୈଦିକ, ବୌଦ୍ଧ, ବୈଷ୍ଣବ, ପରମତନ୍ତ୍ର ଓ ଶକ୍ତିପୀଠ ଭାବରେ ପ୍ରସିଦ୍ଧ ଲାଭ କରିଛି। ବର୍ତ୍ତମାନ ମନ୍ଦିର ଦେହରେ ଦେବୀଙ୍କର ଦଶ ମହାବିଦ୍ୟା ତଥା ଷୋଡ଼ଶୀ, ବଗଳା, ଛିନ୍ନମସ୍ତା, ଧୂମାବତୀ, ପାତଙ୍ଗୀ, କାମନା, ଭୁବନେଶ୍ୱରୀ, ଭୈରବୀ ବା କାଳୀଙ୍କର ପ୍ରସ୍ତର ମୂର୍ତ୍ତି ରହିଛି। କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ରାବଣ ରାମ ଲକ୍ଷ୍ମଣଙ୍କୁ ଅପହରଣ କରି ମା କାଳୀଙ୍କ ପାଖରେ ବଳି ଦେବାର ସମ୍ବାଦ ଶୁଣି ଅଶୋକ ବନରେ ବନ୍ଦିନୀ ଥିବା ସୀତାମାତା କାନ୍ଦିଲେ। ତାଙ୍କ ଦୁଇ ଆଖିରୁ ଲୁହରେ ବିଭିନ୍ନ ଆୟୁଧରେ ସଜ୍ଜିତ ଅପୂର୍ବ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ ଦୁଇ ଜଣ ଦେବୀ ଜାତ ହେଲେ ଏବଂ ସୀତାଙ୍କ ସେବା କରିବା ପାଇଁ ଇଚ୍ଛା ପ୍ରକଟ କଲେ। ସୀତାଙ୍କ ଆଦରରେ ହନୁମାନଙ୍କ ସହିତ ମିଶି ଦେବୀଦ୍ୱୟ ନିଜ ଅଙ୍ଗରୁ କାତ୍ୟାୟନୀ ଓ ଯୋଗିନୀଗଣଙ୍କୁ ସୃଷ୍ଟି କରି ମହାରାବଣଙ୍କୁ ବଧ କଲେ। ସେଠାରୁ ଫେରି ସୀତାମାତାଙ୍କୁ ବିଦାୟ ଦେବା ପାଇଁ ଅନୁମତି ମାଗିବା ପରେ ମାତା ସୀତା ସେ ଦୁଇ ଜଣଙ୍କୁ ଋଷିକୁଲ୍ୟା ତୀରରେ ଅଗସ୍ତ୍ୟ ମୁନିଙ୍କ ଆଶ୍ରମ ନିକଟରେ ପ୍ରଭୁ ଶ୍ରୀରାମ ପ୍ରତିଷ୍ଠା କରିଥିବା ପଞ୍ଚାନନ ଏବଂ ତ୍ର୍ୟମ୍ବକେଶ୍ୱର ଲିଙ୍ଗ ଥିବା ତାରକାକ୍ଷ ମହାଗିରି ତଥା ତାରାତାରିଣୀ ପର୍ବତ ଚୂଡ଼ାଦେଶର ଗୋପନରେ ରହିବାକୁ ନିର୍ଦ୍ଦେଶ ଦେଲେ ଓ କଳିଯୁଗ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ମାଙ୍କ ପୀଠରେ ଅତି ପ୍ରାଚୀନ କାଳରୁ ବଳି ପ୍ରଥା ପ୍ରଚଳନ ଥିବାର ଜଣାଯାଏ। ସୂଚନା ଅନୁଯାୟୀ ବିଂଶ ଶତାବ୍ଦୀର ଆରମ୍ଭରେ ବର୍ଷ ସାରା ମଙ୍ଗଳବାର ଓ ସଂକ୍ରାନ୍ତି ତିଥିରେ ମାଙ୍କଠାରେ ବହୁଳ ସଂଖ୍ୟାରେ ବଳି ଦିଆଯାଉଥିଲା। ମୁଖ୍ୟତଃ ଚୈତ୍ର ମାସର 4 ଗୋଟି ମଙ୍ଗଳବାରରେ ଅଧିକରୁ ଅଧିକ ଛେଳି ବା ବୋଦାକୁ ବଳି ଦିଆଯାଉଥିଲା। ମହାତ୍ମା ଗାନ୍ଧୀଙ୍କ ବିରୋଧ ପରେ ବ୍ରିଟିଶ ସରକାର ଏହି ପ୍ରଥାକୁ ବନ୍ଦ କରିଦେଇଥିଲେ। ଏବେ ମାଙ୍କୁ ଆମିଷ ନୈବେଦ୍ୟ ଦିଆଯାଉଛି। କେତେ ଲେଖା ଭୋଗ? 20 ଟଙ୍କା।
ଗୋଟେ
ଦେଇଦେଇଛି ପେମେଣ୍ଟ। ମାଙ୍କର ଏହି ଭୋଗ ଆପଣଙ୍କୁ 100 ଟଙ୍କା ଦେଇ ଗୋଟେ ପୁଡ଼ିଆ ଘରକୁ ନେଇ ଆସିପାରିବେ। ମାଙ୍କ ପୂଜାବିଧିରେ କେତେକ ସ୍ୱତନ୍ତ୍ର ଦିବସ ତଥା ଉତ୍ସବ, ଯାନିଯାତ୍ରା ଉପଲକ୍ଷେ କିଛି ପରିବର୍ତ୍ତନ ଦେଖାଯାଏ। ଦୈନିକ ରୀତିରେ ମାଙ୍କ ନିକଟରେ ଚଣ୍ଡୀପାଠ, ଯଜ୍ଞ ମଧ୍ୟ କରାଯାଇଥାଏ। ମାଙ୍କର ସମସ୍ତ ପୂଜା ମାଳି କରିବାର ବିଧି ରହିଛି, କିନ୍ତୁ ଘୃତ ଯଜ୍ଞ ମନ୍ଦିର ପୁରୋହିତ କରନ୍ତି। ବସ୍କୁ ଅପେକ୍ଷା କରିଛୁ ମନ୍ଦିରର ତଳକୁ ଯିବା ପାଇଁ। ବସ୍ ବୋଧେ ଆସିଗଲା।
କ'ଣ କ'ଣ ଖାଉଛ ସବୁ?
ବରା ସହିତ ଘୁଗୁନି, ତା ସହିତ ସାମ୍ବର ସହିତ ଚଟଣି।
ରେଡ଼ି। ଖାଅ ସବୁବେଳେ।
ସିଦ୍ଧେଶ୍ୱର ପୂଜା କମିଟିର ମେମ୍ବର ମାନେ, ଭାଇମାନେ, ଏଠି ରୋଷେଇ ଚାଲିଛି ଓ ଏଠି ବହୁତ ଭଲ ଜଙ୍ଗଲଟା ଅଛି। ଦେଖ, ଭାଇମାନେ ଆମ ରୋଷେଇ ବାସରେ ପୁରା ବ୍ୟସ୍ତ ଅଛନ୍ତି।
ମାଆଙ୍କ ଆଶୀର୍ବାଦରୁ ଆଜି ଦିନଟା ବହୁତ ଭଲରେ କଟିଲା। ମାଆଙ୍କ ଆଶୀର୍ବାଦ ନେଲୁ ଆଉ ଦର୍ଶନ କଲୁ। ଆଜି ଭୋଜି ଭାତରେ ବି ଦିନଟି ବହୁତ ଭଲରେ କଟିଗଲା। ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ। Thank you so much. Good night.